ହାଏ ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଛି, ଯେଉଁଥିରେ ହାତ ଆମେ ବ୍ଲାଉଜର ହାତ କାଟିବା। ମୁଁ ବ୍ଲାଉଜର ହାତ କଟିଂ ଭିଡ଼ିଓ ଆଣିଛି, ଯେଉଁଟାକି ଆମର ପିନ୍ଧିଲା ପରେ ହାତର କାଖ ପଟରେ ଯେମିତି କପଡ଼ା ଜମା ହେବନି, ହାତ ପୁରା ପରଫେକ୍ଟ ସାଇଜ୍ ଅନୁସାରେ ବସିବ। ସେଥିପାଇଁ ମୁଁ ବହୁତ ଭଲ ମାପ ଅନୁସାରେ, ବହୁତ ସୁନ୍ଦର ମାପ ଅନୁସାରେ ମୁଁ ଆଣିଛି, ହାତ କଟିଂ ଭିଡ଼ିଓଟେ ଆଣିଛି, ଯେଉଁଟାକି ଆପଣମାନଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ଆପଣ ବି ଶିଖିପାରିବେ, ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ବି ଜାଣିପାରିବେ। ତାହେଲେ ପୁରା ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ଯେତିକି ହାତ ମୋର ହାତର ଲମ୍ବ ଥିଲା 8, ମୁଁ ସେଥିପାଇଁ 8 ଆଉ 1 ଇଞ୍ଚ ଏକ୍ସଟ୍ରା ଆଣିଛି, ଯେଉଁଟାକି ଉପର ତଳ ସିଲେଇ ହେବ, ଫୋଲ୍ଡ ହେଇକି ସିଲେଇ ହେବ, ସେଥିପାଇଁ ମୁଁ 9 ଇଞ୍ଚ ଆଣିଛି। ଆଉ ଦେଖନ୍ତୁ, ଓସାର ଥିଲା ଆମର, ଆର୍ମ ହୋଲ୍ ଥିଲା 8, ଆଉ 2 ଇଞ୍ଚ ଏକ୍ସଟ୍ରା ମୁଁ ଆଣିଛି। 1.5 ଇଞ୍ଚ ନେଇପାରିବେ ବି, 2 ଇଞ୍ଚ ନେଇପାରିବେ, ଯେଉଁଟାକି ମୁଁ ଆଣିଛି 8 2 10, 10 ଇଞ୍ଚର ଆଣିଛି। ଆମେ କ'ଣ କରିବା ନା, ପ୍ରଥମେ ଆମେ ତଳକୁ 3 ଇଞ୍ଚର ଦେଖନ୍ତୁ ମୁଁ ଗୋଟେ ଦେଇଦେଲି ଗାର, ଦେଇକି ମୁଁ ତାକୁ ଗୋଟେ ସେପ୍ ବନେଇଲି, ଗୋଟେ ଆର୍ମ ହୋଲ୍ ସେପ୍ ମୁଁ ବନେଇଲି, ଯେଉଁଟାକି ଆମ ଯେଉଁ ବ୍ଲାଉଜ କାଟିଛନ୍ତି ତା ସହିତ ସମାନ ହେବ। ଦେଖନ୍ତୁ, ମୁଁ ଯେମିତି କାଟୁଛି, ଆପଣମାନେ ଯଦି ଏମିତି ହିଁ ବ୍ଲାଉଜର ହାତ କଟିଂ କରିବେ, ତାହେଲେ ଆପଣଙ୍କର ହାତ ପୁରା ସୁନ୍ଦର ହେବ, ହାତ ପୁରା ଭଲସେ ବସିକି ରହିବ ଆଉ ସୁନ୍ଦର ଦେଖାଯିବ, ମାପ ଠିକ୍ ହେବ। ଆମେ ପଛପଟ ହେଇଯାଇଛି, ଆଗ ପଟରେ ଆଗ ପଟ ହାତ ଆମେ କ'ଣ କରିବା ନା, ହାଫ୍ ଇଞ୍ଚର ଆମେ 1 ଇଞ୍ଚ ଦେଖନ୍ତୁ ଆମେ ନେଇଗଲେ ଉପରୁ 1 ଇଞ୍ଚ କି ଛାଡ଼ିକି ଆମେ ହାଫ୍ ଇଞ୍ଚରେ ଗୋଟେ ଲାଇନ୍ ଟାଣିଦେବା। ଦେଖନ୍ତୁ, 1 ଇଞ୍ଚ ଛାଡ଼ିକି ଆମେ ଗୋଟେ ଲାଇନ୍ ଟାଣିଦେଲେ, ଯେଉଁଟା ଏଇଟା ଆଗ ମାନେ ଆଗ ପଟର ହାତରେ ରହିବ, ଯେଉଁଟାକି ଆମର କାଖ ପାଖରେ କପଡ଼ା ଜମା ବି ଜମି ହେବନି। ଦେଖନ୍ତୁ, ତାକୁ ଆମେ ଟିକେ କଟ୍ କରିଦେବା ଚିହ୍ନଟା ରଖିବା ପାଇଁ। ଆମେ ଯେଉଁ ୱେଷ୍ଟେଜ୍ କପଡ଼ା ବାହାର କରିଦେବା। ତାପରେ ଆମେ ଯେଉଁ 4 ଫୋଲ୍ଡ କରିଥିଲେ ହାତର ଯେଉଁ ଅସ୍ତ୍ର କପଡ଼ାକୁ, ଆମେ ତାକୁ ଏବେ ଖୋଲିଦେବା। ଖୋଲି ଦେଇକି ଆମେ ଏଇ ଯେଉଁ ଦୁଇ ସାଇଡ଼୍ରେ ଯେଉଁ ଆମ ଯେଉଁ ଆଗପଟ ଚିହ୍ନ ଦିଆହେଇଛି ହାଫ୍ ଇଞ୍ଚର, ତାକୁ ଆମେ କାଟିଦେବା। ତାହେଲେ ଏବେ ଆମେ ମାପ ଅନୁସାରେ ପରଫେକ୍ଟ ସାଇଜ୍ର ଗୋଟେ ବ୍ଲାଉଜ ହାତ ବାହାର କରିଦେଇଛନ୍ତି। ଦେଖନ୍ତୁ, ମୁଁ ଏଇଟା ଆଗ ପଟ ବୋଲି ମୁଁ ଏଇଟା ଫ୍ରଣ୍ଟ ବୋଲି ଏଫ୍ ଲେଖିଦେଇଛି, ଯେଉଁଟାକି ମାନେ ଜାଣିବା ପାଇଁ ସହଜ ହେବ। ତାପରେ ଆମେ ବ୍ଲାଉଜ କପଡ଼ାରେ ଏମିତି ରଖିକି କାଟି ଦେଇଥିବା, ପଛରେ ଆମେ ସିଲେଇ କରିକି ସେଇ ଅସ୍ତ୍ର ଅନୁସାରେ ଆମେ ତାକୁ ସିଲେଇ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍।